ଫାଇନାଲି ସୁଭଦ୍ରା ଯୋଜନାର ଗୋଟେ ଖୁସି ଖବର ଆସିକି ପହଞ୍ଚିଗଲା ଯେ ଆପଣମାନଙ୍କର ଯେଉଁ ରିଜେକ୍ଟ ହେଇଛି, ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଆପଣଙ୍କର ଯାହା ବି ହେଇଥାଏ ପେଣ୍ଡିଂ ଅଛି, ଆପଣ ବର୍ତ୍ତମାନ ଘରେ ବସିକି ଆଜ୍ଞା ମଧ୍ୟ କ୍ଲିଅର କରିପାରିବେ। ଯେଉଁଟା ବର୍ତ୍ତମାନ ପେଣ୍ଡିଂ ଅବସ୍ଥାରେ ଥିଲା, ବର୍ତ୍ତମାନ ଗ୍ରିଭାନ୍ସ ଅଲରେଡ଼ି ସାଇଟ୍ ଅଲରେଡ଼ି ଖୋଲି ସାରିଛି। କିନ୍ତୁ କଥା ପଡ଼ିଛି ଆପଣ କେଉଁ କେଉଁମାନେ କରିବେ, ଯାହାର ଅଣ୍ଡର ପ୍ରୋସେସ୍ ବାଲା କରିବେ, କାହିଁକିନା ଖାସ କରି ଅଙ୍ଗନବାଡ଼ି ଦିଦିମାନେ ଆଗେ ଦେଖନ୍ତୁ, କାରଣ ଅଙ୍ଗନବାଡ଼ି ଦିଦିଙ୍କର ବେଶୀ ଆଜ୍ଞା ରିଜେକ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କହିକି। ତାପରେ କାର କାର 5 ଏକର ମଧ୍ୟ ଲେଖିଦେଇଛି, କାର କାର ମଧ୍ୟ ମାନେ ଆପଣଙ୍କର ଯାହା ଯାହା ଜିନିଷ ନାହିଁ ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଇନଏଲିଜିବଲ୍ କରିକି ଆପଣଙ୍କୁ ରିଜେକ୍ଟ ଆଜ୍ଞା କରିଦେଇଛି। କିନ୍ତୁ କଥା ପଡ଼ିଛି ଆପଣଙ୍କର କ'ଣ ଲେଖିବେ ଆଉ, କାରଣ ଗୋଟେ ଥର ଗଭର୍ଣ୍ଣମେଣ୍ଟ ଚାନ୍ସ ଦେବ, ବାରମ୍ବାର ଆପଣଙ୍କୁ ଚାନ୍ସ ଦେବନି। ଯଦି ଟିକିଏ ବି ଜରାସେ ମିଷ୍ଟେକ୍ କରିବେ ବୁଝିବାରେ, ହୁଏତ ପଛରେ ଦୋଷ ଆଜ୍ଞା ଦେବେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ବାରମ୍ବାର ଆପଣଙ୍କୁ ସୁଯୋଗ ଦେବ ନାହିଁ ଆଜ୍ଞା, କାରଣ ଗ୍ରିଭେନ୍ସ ଥରେ ଖୋଲିଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲା କି 5 ଏକର ଜମି ଆପଣଙ୍କ କଥା ହେଲା, କଳାକାର ଭତ୍ତା କଥା ହେଲା, ଆପଣ ଜାଣିଛନ୍ତି ଭଲ ଭାବ ଯେ ଆଙ୍କ ପାଇଁ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ବି ଆଉ କେହି ଆଜ୍ଞା ପାଉନାହାନ୍ତି। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ଫୋର୍ ହ୍ୱିଲର ଯାହାର ଅଛି ମଧ୍ୟ ତାଙ୍କର ମାନେ ଲେଖିଦେଇଛନ୍ତି, ତାଙ୍କର ଫୋର୍ ହ୍ୱିଲର କିନ୍ତୁ ନାହିଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କର ମଧ୍ୟ ଲେଖିଦେଇଛି। କିନ୍ତୁ କଥା ପଡ଼ୁଛି କ'ଣ, ଆପଣ କେଉଁମାନଙ୍କର ଗ୍ରିଭାନ୍ସ କରିବେ, ଯାହାର ଅଣ୍ଡର ପ୍ରୋସେସ୍ ବାଲା କରିବେ ନା ପେଣ୍ଡିଂ ବାଲା କରିବେ ନା ରିଜେକ୍ଟ ବାଲା ଆଜ୍ଞା କରିବେ, ସେଇଟା ଆଜ୍ଞା ଭେରି ଇମ୍ପୋର୍ଟାଣ୍ଟ ମାଧ୍ୟମ ଆଜ୍ଞା। ସେଇମାନେ ଯେଉଁ ସେଇ ସବୁ କଥା ୟୁଟ୍ୟୁବରେ ଆଜ୍ଞା ମଧ୍ୟ ପ୍ରାୟ ଲୋକ କହୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଯେ ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଯୋଜନା ଟଙ୍କା ଆଜ୍ଞା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଅମରେନ୍ଦ୍ର ସାହୁ ଚ୍ୟାନେଲ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସ୍ ଫଲୋ ରଖିଥାନ୍ତୁ, ଲାଇକ୍ ଗୋଟେ କରନ୍ତୁ ଏଭଳି ଇନଫର୍ମେସନ୍ ପାଇବା ପାଇଁ। ଖାଲି ଏ ଗୋଟିଏ ଯୋଜନା ନୁହେଁ, ଏମିତି ରାତି ପାଇଲେ ବହୁତ ଯୋଜନା ଆଉଛି ଯାହା ଆପଣଙ୍କର ଜାଣିବା ଦରକାର। ତା ସହିତ ଆପଣଙ୍କର ମୁଁ ଲଗେଇଦେମି ଆପଣଙ୍କର କ'ଣ ଲେଖିବାକୁ ପଡ଼ିବ, ଆପଣ ସେଇଟା କପି ପେଷ୍ଟ କରିବେ ନେଇକି, ଆପଣ ନେଇକି ପେଷ୍ଟ କରିଦେବେ ଆଜ୍ଞା ନେଇକି ସେ ଜାଗାରେ। ମାନେ ଥରେ ଚାନ୍ସ ଦେଇଛି, ପୁଣି ମଧ୍ୟ ଆପଣ ଭୁଲ ହେଇଯିବ ଆପଣଙ୍କର ମଧ୍ୟ, ଆଉ ତା ସେକେଣ୍ଡ ଟାଇମ୍ ଭୁଲିଯିବେ, ପଇସା ଆପଣଙ୍କର ଦୀପାବଳିରେ ପାଇବେ ନା ଆଗକୁ ମଧ୍ୟ ପାଇବେ, ତାକୁ ମଧ୍ୟ ଜାଣି ରଖନ୍ତୁ ଯେଉଁମାନଙ୍କର ଅପଡେଟ୍। କାରଣ ଏପଟରେ ବନ୍ୟା ବାତ୍ୟା ଖବର ଆପଣ ଦେଖିକି ବ୍ୟସ୍ତ ହେଉଥିବେ, ତଥାପି ମୋବାଇଲରେ ଆପଣ ଘରେ ବସି ବର୍ତ୍ତମାନ କରେଇ ନିଅନ୍ତୁ। subhadraodisha.gov.in ମୋବାଇଲରେ ଆପଣ ଆଗେ କ୍ଲିକ୍ କରିଦେଲେ ଦେଖନ୍ତୁ, କଲା ପରେ ଦେଖନ୍ତୁ ଅପସନ୍ ଆସିଗଲା। ତଳକୁ ଦେଖନ୍ତୁ ଲେଖା ହେଇଛି ଅଧିକାରୀ ଲଗଇନ୍, ଆବେଦନ ସହିତ ଆକୁ ଛାଡ଼ି ଦିଅନ୍ତୁ। ତଳେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଅଭିଯୋଗ, ଏ ଅଭିଯୋଗ ଉପରେ କ୍ଲିକ୍ କରିବେ। ସେଇଟା ଆଗରୁ କମିଂ ସୁନ୍ ଥିଲା, ତାକୁ ଫାଇନାଲ୍ ଆସିଗଲା। ଉପରେ କ୍ଲିକ୍ କରିବେ। ଯେତେ କ୍ଲିକ୍ କଲା ପରେ ଦେଖିବେ ଆପଣ ଅପସନ୍ ଆସିଗଲା, ଆଧାର ନମ୍ବର ଏଣ୍ଟ୍ରି କରିବେ। ଏଠି OTP ଦେଇକି ଓକେ ଆଗକୁ ଯିବେ। ମୁଁ ପ୍ରଥମରୁ କହୁଛି ପେଣ୍ଡିଂ ଅଛି କି ଆପଣଙ୍କର ଯାହା ବି ଅଛି ମାରନ୍ତୁ, କିନ୍ତୁ କ'ଣ କରିବା ପରେ ତାକୁ କହିଦେଉଛି। ମାରିବେ, OTP ଦେବେ, ଦେଲା ପରେ ଦେଖନ୍ତୁ ତାପରେ ଅପସନ୍ ଆସିଯିବ। ଆପଣ ଦେଖନ୍ତୁ ଯେ ଆପଣଙ୍କର ସ୍ଥିତି ଆସିଗଲା। ସ୍ଥିତି ଗଲା ପରେ ଅପସନ୍ ଦେଖନ୍ତୁ ଆସିଗଲା ଏଠି ଅଭିଯୋଗ ଦାଖଲ କରନ୍ତୁ ଆସିଗଲା, ଅଭିଯୋଗ ଦାଖଲ କରନ୍ତୁ ଅପସନ୍ ଆସିଗଲା। ଆପଣ ସବୁ ଡିଟେଲ୍ ସବୁ ଆପଣଙ୍କର ଫିଲ୍ଅପ୍ ଅଲରେଡ଼ି ହେଇକି ଆସିଯାଇଥିବ। କଥା ପଡ଼ିଛି ଆପଣ କ'ଣ ଲେଖିବେ। ଦେଖନ୍ତୁ ଆପଣ ଏଠି ଆସିଗଲା, ଦୟାକରି ବର୍ଗଟା ବାଛନ୍ତୁ, ନିଜ ପାଇଁ ନା ଅନ୍ୟମାନଙ୍କ ପାଇଁ କରିବେ। ଆପଣ ନିଜ ପାଇଁ କରୁଛନ୍ତି, ଯଦି ଅନ୍ୟମାନଙ୍କର ତାଙ୍କର ବି ଆଧାର ନମ୍ବର ପକେଇ କରିବେ। ଆଧାର ନମ୍ବର ଅଲରେଡ଼ି ଆସିଗଲା, ନାଁ ଆସିଯିବ, ସ୍ୱାମୀ ନାଁ ଆସିଗଲା, ସବୁ ଆସିଗଲା। ଏଠି ଲେଖିଦେଇଛି ଆବେଦନ ସ୍ଥିତି ରିଜେକ୍ଟେଡ୍, ପୁରା ଲେଖିଦେଇଛି ଆଜ୍ଞା। ଅଯୋଗ୍ୟତାର କାରଣ ପରିବାରରେ ସରକାରୀ କର୍ମଚାରୀ ଥିବାରୁ, ଆମ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କ କଥା ମୁଁ ଆଜ୍ଞା କହୁଛି। ଯଦି ଆପଣ ଅନ୍ୟ କିଛି ଲେଖି ତାକୁ ମଧ୍ୟ ଲେଖିଦେଇଥିବ। ତାପରେ ଏଠି ଆପଣଙ୍କର ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଯଦି ପରବର୍ତ୍ତୀ ଉପରେ କ୍ଲିକ୍ କରି ଦେଖନ୍ତୁ ଏ ଲେଖିଛି ଅଭିଯୋଗ ଦୁଇ ପ୍ରକାର ଆଜ୍ଞା ଆସିବ, ଗୋଟେ ପେମେଣ୍ଟ ଆସିବ, ଏଠି ଆପଣ ଆପ୍ଲାଏ କଲା ଆବେଦନ ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ବହୁତ ଆବେଦନ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଇଛି, ତାକୁ ମଧ୍ୟ ଆସିବ। ଯଦି ଆବେଦନ ପ୍ରୋବ୍ଲେମ୍ ହେଇଛି ଆବେଦନ ଉପରେ କ୍ଲିକ୍ କରିବେ, ତାକୁ ଲେଖିବେ ଆପଣଙ୍କର ଓଡ଼ିଆ ଲେଖିବେ, ଆପଣଙ୍କର ଅଭିଯୋଗ ଲେଖିବେ, ଓଡ଼ିଆରେ ଲେଖିଦେବେ, ନହେଲେ ଇଂଲିଶ ଲେଖିପାରିବେ ମଧ୍ୟ ବି କିଛି ଅସୁବିଧା ନାହିଁ। ନହେଲେ ଏଇଠି ଗୁଗଲକୁ ଯିବେ, ଗୁଗଲ ଟ୍ରାନ୍ସଲେଟ୍ ଯାଇକି ଏଠି ଆପଣ ଲେଖିପାରିବେ, ଆପଣଙ୍କର ଓଡ଼ିଆ ଲେଖିଦେଲେ ଏଠି ଆପଣଙ୍କର ଇଂଲିଶ ନେଇ କପି କରିଦେବେ, ଆରାମସେ ମଧ୍ୟ କରିପାରିବେ, କପି ପେଷ୍ଟ କରି କରିପାରିବେ ଯଦି ଆପଣଙ୍କ ପ୍ରୋବ୍ଲେମଟା ଆପଣଙ୍କର ହେଇଛି। ଗୋଟେ କଥା ଜାଣିଗଲେ। ତାପରେ ସବୁଠୁ ବଡ଼ କଥା ହେଲା କ'ଣ, ଆପଣଙ୍କର ଦେଖନ୍ତୁ କ'ଣଟା ଲେଖିବେ। ମୁଁ ଅଲରେଡ଼ି ମୋର ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲଗେଇ ଦେଉଛି ଗୋଟେ ଲିଙ୍କ ଆଜ୍ଞା, ହ୍ୱାଟ୍ସଅପ୍ ଲିଙ୍କ, ସେଠି ଯାଆନ୍ତୁ। ମୁଁ ସବୁ ବର୍ଗର ମୁଁ ଲେଖିକି ଅଲରେଡ଼ି ପଠାଇ ଦେଇଛି, କାହାର 5 ଏକର ଜମିରେ କ'ଣ ଲେଖିବାକୁ ପଡ଼ିବ ସବୁ ଲେଖିଦେଇଛି, ଆପଣ କପି କରିକି ପେଷ୍ଟ କରିପାରିବେ, ନ ନିଜେ ଲେଖିପାରିବେ କିଛି ଅସୁବିଧା ନାହିଁ। ଦେଖନ୍ତୁ ଲେଖିଦେଇଛି ମୁଁ ଏଠି ଗୋଟେ ଅଙ୍ଗନବାଡ଼ି ଦିଦି ଯେହେତୁ ଅଛି, ଆକୁ ବର୍ତ୍ତମାନ ମୁଁ ପେଷ୍ଟ କରିଦେଉଛି। ଏଠି ଦେଖନ୍ତୁ, according to your announcement every woman including Anganwadi workers also get the opportunity and many Anganwadi worker received benefit, but my application rejected, please solve my problem, thank you. ତାମାନେ ଏଠି କୁହାଗଲା ଯେ ବହୁତ ଅଙ୍ଗନବାଡ଼ି ଦିଦି ଆପଣ ଆଗରୁ ପାଇବା ପାଇଁ ଆପଣ ଆନାଉନ୍ସ କରିଥିଲେ, ବହୁତ ଅଙ୍ଗନବାଡ଼ି ଦିଦି ମଧ୍ୟ ଟଙ୍କା ପାଇଛନ୍ତି, କିନ୍ତୁ ମୋ ଆପ୍ଲିକେସନଟା ରିଜେକ୍ଟ ହେଇଯାଇଛି, ଆକୁ ଦୟାକରି ସଲ୍ଭ କରନ୍ତୁ, thank you ଲେଖିଦେଇକି ଆକୁ କ'ଣ ଦାଖଲ କରିଦେବେ। ଦାଖଲ କରିଦେଲେ ଗଲା। ତାପରେ ଆସିଗଲା ପରେ GR number ଗୋଟେ ମଧ୍ୟ ଆସିଗଲା, ଆକୁ ନୋଟ୍ କରି ଆଜ୍ଞା ରଖିଦେବେ। ରଖିଦେଲେ ଯେହେତୁ ମୁଁ ସ୍କ୍ରିନସଟ୍ ବର୍ତ୍ତମାନ କରିବା ରଖିଦେଉଛି, ବର୍ତ୍ତମାନ ଫଟୋ ଗୋଟେ ରଖିଦେଉଛି। ତାପରେ କ'ଣ କରିବେ ନା ଦେଖନ୍ତୁ ଆପଣଙ୍କର ଅନ୍ୟ ଅନ୍ୟ ଯାହା ବି ପ୍ରୋବ୍ଲେମ୍ ହେଇଥିବ ତାକୁ ମଧ୍ୟ ଲେଖିପାରିବେ। ତା ସହିତ ଏଠି ଆପଣଙ୍କର ଓକେ କଲେ, କାରଣ ଯେହେତୁ ଅଙ୍ଗନବାଡ଼ି ଦିଦିଙ୍କର ବେଶୀ ଆଜ୍ଞା ହେଇଛି। ଏଠି ଆସିଗଲା ଦେଖନ୍ତୁ, ଆସିଗଲା ସର୍ଭେ ଆସିଗଲା, ଦାଖଲ ତାରିଖ ଆସିଗଲା, ଅଭିଯୋଗ ଆସିଗଲା, ପେଣ୍ଡିଂ ଅଛି ବର୍ତ୍ତମାନ। ଏଥିରେ ଡାଉନଲୋଡ଼, ଏ ଯେଉଁ ଏଟାକୁ ମଧ୍ୟ ଆପଣ ଡାଉନଲୋଡ଼ ବି କରିପାରିବେ। ଦେଖନ୍ତୁ ଏଠି ଯେଉଁ ରିସିପ୍ଟ ମଧ୍ୟ ବାହାରି ପଡ଼ିଲା, ଗ୍ରିଭେନ୍ସରେ ମଧ୍ୟ ଡାଉନଲୋଡ଼ ବି କରିପାରିବେ, ଆକୁ ମଧ୍ୟ କପି କରି ଆଜ୍ଞା ରଖିଦିଅନ୍ତୁ ଆଜ୍ଞା।
ଏଟା ବର୍ତ୍ତମାନ କ୍ଲିୟର ହେଇଗଲା। ଯଦି ବହୁତ ଲୋକ କ'ଣ କହିବେ ନା ସାର୍, ଆମର OTP ଯାଉନାହିଁ, ଇନଭ୍ୟାଲିଡ୍ ଲେଖୁଛି, ସେ କ୍ଷେତ୍ରରେ କ'ଣ କରାଯିବ? ଦେଖନ୍ତୁ, ଯେଉଁମାନଙ୍କର ଟୋଟାଲ ବିଲକୁଲ OTP ଯାଉନି ବା ମୁଁ ବି ଦେଖୁଥିଲି, ମୋ ବୋଉଙ୍କର ଦେଖୁଛି, ତାକୁ ଲେଖୁଛି OTP ଯାଉନି, ମାନେ ଆଗକୁ ଯାଉନି, ରେଡ୍ କରିଦେଉଛି। ସେ କ୍ଷେତ୍ରରେ ଆପଣ ଯଦି କଷ୍ଟମର କେୟାର ଫୋନ୍ କରି ପଚାରିବେ, ସେ କହିବ ହଁ, ଆମର ଆପଣଙ୍କର ଗ୍ରିଭେନ୍ସି ଅଲରେଡ଼ି ରେଡ଼ି ଅଛି, ମତଲବ ଆପଣଙ୍କର ପେଣ୍ଡିଂ ଅଛି କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣ କିଛି କରିବାକୁ ଆଜ୍ଞା ପଡ଼ିବ ନାହିଁ। ଯଦି କମ୍ପ୍ୟୁଟର ନେଉଥିବା ଆଜ୍ଞା ଥରେ ଆଉ ଥରେ ଆପ୍ଲାଏ, ଆଉ ଥରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କାହିଁକିନା ବହୁତ ଲୋକ ଏମିତି ମଧ୍ୟ ଅଛି, ବାରମ୍ବାର ମଧ୍ୟ କମେଣ୍ଟ ଆଜ୍ଞା ମଧ୍ୟ କରୁଛନ୍ତି, ଯାହାର OTP ଆଜ୍ଞା ଯାଉନାହିଁ। ତା ସହିତ ଆଧାର କାର୍ଡ଼, ମୋବାଇଲ ନମ୍ବର କମ୍ପଲସରି ପୁରେଇ ଦିଅନ୍ତୁ। ତା କାହିଁକିନା ପୂର୍ବରୁ ଦେଖିବା ଯେ ଆଧାର କାର୍ଡ଼, ମୋବାଇଲ ଯାହାର ହେଇଥିଲା ମଧ୍ୟ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଗ୍ରିଭାନ୍ସି କଲାବେଳକୁ ମୋବାଇଲ ନମ୍ବର OTP ମାଗୁଛି, ମାନେ ଆଧାର କାର୍ଡ଼, ମୋବାଇଲ ନମ୍ବର ନାହିଁ ଯଦି ପୁରେଇ ଦିଅନ୍ତୁ ଆଜ୍ଞା। ତା ସହିତ ଆପଣ ବର୍ତ୍ତମାନ ଆରାମସେ ମଧ୍ୟ କରିପାରିବେ। ଯଦି ଆପଣଙ୍କର କ'ଣ କ'ଣ ଲେଖିବା, ଯଦି ଏଇ ମୁଁ ତ କହିନି ଅଙ୍ଗନବାଡ଼ି ଦିଦି କଥା କହିନି, ଯଦି ଆପଣଙ୍କର 5 ଏକର ଜମି କଥା ହେଇଥିବ କି କଳାକାର ଭତ୍ତା କଥା, ତା ପାଇଁ ଆପଣ ଯଦି କାଟିଥିବେ ଯଦି, ଆପଣ ତାକୁ ମଧ୍ୟ ଆପଣ କରିବେ ନା, ମୁଁ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ଲିଙ୍କ୍ରେ ଜଏନ୍ ହେଇଯାନ୍ତୁ। ତା ଦେହରେ ମୁଁ କହିଦେଇଛି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 1 ନମ୍ବର ରହିଛି, 2 ନମ୍ବର ପେନ୍ସନ୍ ରହିଛି, 2 ନମ୍ବର, 3 ନମ୍ବର ରହିଛି, 4 ନମ୍ବର ରଖିଛି, 3 ନମ୍ବର ରଖିଛି, ଫୋର୍ ହ୍ୱିଲର ରଖିଛି, 4 ନମ୍ବର ରଖିଛି ମୋର୍ ଦ୍ୟାନ୍ 5 ଏକର ଇରିଗେଟେଡ୍। ଆପଣ 4-5 ଏକର ଜମି ନାହିଁ ବା 10 ଏକର, ତାକୁ କ'ଣ ଲେଖିବାକୁ ପଡ଼ିବ? ଆପଣ ମଧ୍ୟ ଆରାମସେ ଲେଖିପାରିବେ ଯେ ମୋ 5 ଏକର ଜମି ନାହିଁ କି 10 ଏକର ଜମି ନାହିଁ। ଆପଣ ମଧ୍ୟ ଆକୁ ମଧ୍ୟ ରିଜେକ୍ଟ ମଧ୍ୟ କରୁଛନ୍ତି, ଓଡ଼ିଆ ବି ଲେଖିପାରିବେ। ଯଦି ଆପଣ ନ ଜାଣିପାରିବେ, ତାକୁ ମଧ୍ୟ ଏଠି କହିଦେଇଛି। କାରଣ ପ୍ରାୟ ଲୋକଙ୍କର ଏଇ ଯେଉଁ ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼ ଜାଗାରେ ଆଜ୍ଞା ରହିଛି 9 ନମ୍ବର କ୍ଷେତ୍ର ଆଜ୍ଞା, ତାକୁ କ'ଣ ଲେଖିବେ? ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ଯଦି ଆପଣ କୌଣସି ମାନଦଣ୍ଡରେ ଆପଣ ଯାଉନା, ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କେହି ଚାକିରି କରିନାହାନ୍ତି, ଆପଣଙ୍କର ପଲିଟିକାଲରେ କେହି ନାହାନ୍ତି, ସବୁ ଲେଖିଦେବେ ଆଜ୍ଞା। ଆପଣଙ୍କର ରାଜନୀତି କ୍ଷେତ୍ରରେ କେହି ନାହାନ୍ତି, କୌଣସି କେହି ବୋର୍ଡ଼ରେ ନାହାନ୍ତି କି କିଛି ନାହାନ୍ତି, କିନ୍ତୁ ଆପଣ ଅଥଚ ରିପ୍ରେଜେଣ୍ଟେଟିଭ୍ ବୋର୍ଡ଼ରେ ମୋର ରେକୁ ନେଇକି ରିଜେକ୍ଟ ଆଜ୍ଞା କରିଛନ୍ତି। ଦୟାକରି ଏ ପ୍ରୋବ୍ଲେମଟାକୁ ସଲ୍ଭ କରନ୍ତୁ। ମୁଁ ଆଦେହରେ ମୋର କୌଣସି ଜାଗାରେ ଆମର କୌଣସି ପରିବାର କେହି ଉପଲବ୍ଧ ଆଦେହରେ କେହି ଇନକ୍ଲୁଡ଼ ଆଦେହରେ କେହି ନାହାନ୍ତି ଏବଂ ତା ପାଇଁ ମଧ୍ୟ ଅନ୍ୟ ଲୋକ ମଧ୍ୟ ପାଉନାହାନ୍ତି। ମାନେ କମ୍ ଅପରେ ଲେଖିବେ ତ ବାଗେଇକି ଆଜ୍ଞା ଲେଖିବେ, କାରଣ ଅଧିକ ଲେଖିଲେ ଜାଗା ଧରିବ ନାହିଁ, କମ୍ରେ ଆଜ୍ଞା ଲେଖିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର କ୍ଲିୟର ହେଇଗଲା। ତାପରେ ସବମିଟ୍ ଯେ ଯେଉଁ ଭାବେ ଲେଖିବେ ଆଜ୍ଞା, ସେଇଭଳି ଆପଣଙ୍କ ପାଇଁ ଆପଣଙ୍କ ମଧ୍ୟ ଯଦି ଇଂଲିଶ ନ ଲେଖିପାରେ କିଛି ଅସୁବିଧା ନାହିଁ, ଆପଣ ଓଡ଼ିଆରେ ମଧ୍ୟ ବି ମୋବାଇଲ ବି ଦେଇଦେଉଛି, ଇଂଲିଶ ଟୁ ଓଡ଼ିଆ କରିକି ତାକୁ ଲେଖିଦେବେ। ଲେଖି ଯେମିତି ଲେଖିବେ, ସେ ଲେଖିବାର ହିଁ ତାଙ୍କ ଉପରେ ହିଁ ପ୍ରେସରଟା ପଡ଼ିବ, ସେଇ ଅନୁସାରେ ସିଏ ହିଁ ତାକୁ କ୍ଲିୟର ମଧ୍ୟ ଆଜ୍ଞା କରିବେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ତଥାପି ଯଦି ନ ଜାଣିପାରୁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯାନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ଆଉ ତା ସହିତ ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, ମୁଁ କାଲି ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି, ଏଇଠି ସେ ଭିଡ଼ିଓ ଅଛି, ଲଗେଇ ଦିଅନ୍ତୁ। କାହିଁକିନା ବହୁତ ଲୋକ ଟଙ୍କା ଆଜ୍ଞା ମଧ୍ୟ ବି ଆସି ସାରିଛି ଆକାଉଣ୍ଟକୁ, ଲୋକ ଟଙ୍କା ମଧ୍ୟ ଜାଣିପାରନ୍ତି କେଉଁ କେଉଁ ବ୍ୟାଙ୍କ ଆଜ୍ଞା ପଇସା ମଧ୍ୟ ଯାଇଛି। ଏ ଭିଡ଼ିଓ ଲଗେଇ ଦିଅ, ଦେଖିଦେବେ। କାହିଁକିନା ବହୁତ ଦେଖିଛି ଯେ ତାଙ୍କର ଯେଉଁ ବ୍ୟାଙ୍କ ଦେଇଛନ୍ତି ସେମାନଙ୍କର ଲେଖୁଛି, ଆଗରୁ ବ୍ୟାଙ୍କ ନାଁ ଲେଖି ଦେଉଥିଲା, ପଇସା ପଳେଇଥିଲା, ଏବେ ତାଙ୍କର ବ୍ୟାଙ୍କ ନାଁ ଲେଖୁନି ଏବଂ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଆଜ୍ଞା ପଇସା ଆଜ୍ଞା ମଧ୍ୟ ପଳେଇଛି। କାଲି ଭିଡ଼ିଓ କରିଛି, ଏଇଠି ସେ ଭିଡ଼ିଓ କ୍ଲିକ୍ କରି ଦେଖିବେ, ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ ରଖିବେ। ଯାହା ଯାହା ଆମେ ଟିପ୍ସ ବତାଉଛୁ ଆଗକୁ ଯିବେ, ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଯୋଡ଼େଇକି ରୁହନ୍ତୁ। ଯେ ପର୍ଯ୍ୟନ୍ତ ଟଙ୍କା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ଲାଗିଛୁ, ଯେ ପର୍ଯ୍ୟନ୍ତ ଟଙ୍କା ଆପଣ ନ ପାଇଲା ପର୍ଯ୍ୟନ୍ତ। ତା ସହିତ ବାତ୍ୟା ଆସୁଛି, ସତର୍କ ରହିଯାଆନ୍ତୁ, ଅନ୍ୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଆଜ୍ଞା। ବାତ୍ୟାରେ କଳା କ୍ଷତି ଯେପରି କିଛି ନ ହଉ। ଏଥିରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ବର୍ତ୍ତମାନ କରିନିଅନ୍ତୁ ଘରେ ବର୍ତ୍ତମାନ ବସିକି। ତାପରେ ପୁଣି ଦେଖା ହେବ କାଲି। ତତଲେ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।
ये बड़ी अच्छी बात कही आप।